କୁନ୍ତଳ ରାଜ୍ୟର ରାଜା ଜଗଦେବଙ୍କ ଦରବାରରେ ଜଣେ ବିଶିଷ୍ଟ କବି ଥିଲେ। ତାଙ୍କ ନାମ ଲଳିତ ମିଶ୍ର। ରାଜା ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। କଥାରେ କଥାରେ ତାଙ୍କ କବିତାରୁ ଉଦ୍ଧୃତି ଦେଉଥିଲେ। ଲଳିତ ମିଶ୍ର ଯେ ବାସ୍ତବିକ ଜଣେ ପ୍ରତିଭାଧର କବି ଥିଲେ, ଏଥିରେ କାହାରି ବି ସନ୍ଦେହ ନଥିଲା। ରାଜ୍ୟର ଅନ୍ୟ ଗୁଣୀ କବିମାନେ ତାଙ୍କୁ ସେମାନଙ୍କ ଆଦର୍ଶ ରୂପେ ଦେଖୁଥିଲେ। ଥରେ ରାଜା ଘୋଷଣା କଲେ କି ତେଣିକି ସେ ପ୍ରତିବର୍ଷ ତାଙ୍କ ରାଜ୍ୟର ଜଣେ ଜଣେ କବିକୁ ସମ୍ମାନିତ କରିବେ। ପ୍ରଥମ ସମ୍ମାନ କାହାକୁ ମିଳିବ ସେ ବିଷୟରେ କାହାରି ମନରେ ସ୍ନେହ ନଥିଲା। ସମସ୍ତେ ଧରି ନେଇଥିଲେ ଯେ ତାହା କବି ଲଳିତ ମିଶ୍ରଙ୍କୁ ମିଳିବ। ଦିନେ ରାତିରେ ଲଳିତ ମିଶ୍ରଙ୍କ ଘରେ ଆଉ ଚାରିଜଣ କବି ଖିଆପିଆ କରୁଥିଲେ। ଜଣେ କବି ଖୁବ୍ ଆଗ୍ରହରେ ଅନ୍ୟମାନଙ୍କୁ କହିଲେ, ଶୁଣିଲେଣି, ଏ ବର୍ଷର ରାଜସମ୍ମାନ କୁଆଡ଼େ ସୁମନ୍ତପୁର ଗ୍ରାମର କବି ଶ୍ରୀପତି ପାଉଛନ୍ତି। ଜଣେ ମନ୍ତବ୍ୟ ଦେଲେ, ସୁମନ୍ତପୁରର ଶ୍ରୀପତି? ହଁ, ମୁଁ ତାଙ୍କର କିଛି କିଛି କବିତା ପଢ଼ିଛି। ଭଲ କବି ସେ। କିନ୍ତୁ ସେ ହଠାତ୍ ରାଜସମ୍ମାନ କିପରି ପାଇବେ? ତାଙ୍କୁ କିଏ ବା ଜାଣେ? ନା ନା, ଏହା ଭୁଲ ଖବର। ଅନ୍ୟ ଜଣେ କହିଲେ, ଅସମ୍ଭବ। ଲଳିତ ମିଶ୍ର ଥାଉ ଥାଉ କେହି ସେ ସମ୍ମାନ ପାଇପାରେ ନା କି ପାଇବାର କଥା ବି ନୁହେଁ। ପ୍ରଥମ ଜଣକ କହିଲେ, ମୁଁ ବି ତ ସେଇଆ କହୁଥିଲି। କିନ୍ତୁ ରାଜାଙ୍କର ଯେଉଁ ଦୂତ କବି ଶ୍ରୀପତି ପାଖକୁ ବାର୍ତ୍ତା ନେଇ ଯାଇଥିଲା, ତାହାରି ସ୍ତ୍ରୀ ମୋ ସ୍ତ୍ରୀକୁ ଏକଥା କହିଛନ୍ତି। ସେ ଭୁଲ କହିବାର କୌଣସି କାରଣ ହିଁ ନାହିଁ। କବି ଲଳିତ ମିଶ୍ର ଗମ୍ଭୀର ହୋଇଗଲେ। ପରଦିନ ସେ ରାଜାଙ୍କୁ ଏକୁଟିଆ ପାଇ ପଚାରିଲେ, ମହାରାଜ, ମୁଁ ଗୋଟିଏ ବିସ୍ମୟକର କଥା ଶୁଣିଲି। ଆପଣ କୁଆଡ଼େ ଶ୍ରୀପତି ନାମକ ଜଣେ କବିକୁ ସମ୍ମାନିତ କରିବାକୁ ଯାଉଛନ୍ତି, ମୋତେ ନୁହେଁ। ରାଜା ହସିଦେଇ କହିଲେ, ତୁମକୁ ସମ୍ମାନିତ କରିବାରେ ଆଉ ନୂତନତା କ'ଣ? ତମେ ତ ରାଜକବି। ତୁମେ ମୋର ସବୁଠାରୁ ପ୍ରିୟ କବି ବୋଲି ସମସ୍ତେ ଜାଣନ୍ତି। ତମକୁ ଅଧିକ ସମ୍ମାନ କ'ଣ କରାଯାଇପାରେ? ରାଜାଙ୍କର ଏଭଳି ସ୍ପଷ୍ଟ କଥା ଶୁଣି ଲଳିତ ମିଶ୍ର କ'ଣ କହିବେ କିଛି ଠଉରାଇ ପାରିଲେ ନାହିଁ। ତେବେ ରାଜାଙ୍କ କୈଫିୟତ ଯେ ତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ, ଏ କଥା ତାଙ୍କ ମୁହଁ ଦେଖି ରାଜା ଠିକ୍ ବୁଝିପାରୁଥିଲେ। ରାଜା ଆହୁରି କିଛି କହିବାକୁ ଉଦ୍ୟତ ହେଉଥିଲେ। ସେତିକିବେଳେ ଜଣେ ଦ୍ୱାରରକ୍ଷୀ ଆସି କହିଲା, ମହାରାଜ, ସୁମନ୍ତପୁର ଗ୍ରାମର ଶ୍ରୀପତି ନାମକ ଜଣେ ବ୍ୟକ୍ତି ଆପଣଙ୍କୁ ଜରୁରୀ ଭେଟିବାକୁ ଇଚ୍ଛା କରୁଛନ୍ତି। ସେ ଜଣେ କବି ବୋଲି ନିଜର ପରିଚୟ ଦେଉଛନ୍ତି। ଲଳିତ ମିଶ୍ର ଉତ୍ତେଜିତ ଭାବରେ କହିଲେ, ଦେଖିଲ ତ, ଲୋକଟା ଖବର ପାଇବା ମାତ୍ରେ ପୁରସ୍କାର ନେବାକୁ ଉଚ୍ଛନ୍ନ ହୋଇ ଦୌଡ଼ି ଆସିଛି। ଶ୍ରୀପତିଙ୍କୁ ତାଙ୍କ ପାଖକୁ ନେଇ ଆସିବାକୁ ରାଜା ସେ ଦ୍ୱାରରକ୍ଷୀକୁ କହିଲେ। କିନ୍ତୁ ଶ୍ରୀପତିଙ୍କ ଏ ଉଚ୍ଛନ୍ନତା ଯୋଗୁଁ ତାଙ୍କ ମନ ବି ଖରାପ ହୋଇଗଲା। ସେ କହିଲେ, ବୁଝିଲ କବି ଲଳିତ, ଶ୍ରୀପତିର କବିତା ମୁଁ ବହୁତ ପଢ଼ିଛି। ସେ ବାସ୍ତବିକ ଜଣେ ମହାନ କବି। ତେବେ ପୁରସ୍କାର ପ୍ରତି ତାଙ୍କ ଲୋଭ ମାତ୍ରାଧିକ ବୋଲି ବୁଝୁଛି। ହେଉ, ତାଙ୍କୁ ପଦେ ଶୁଣାଇଦେବା। ଶ୍ରୀପତି ଆସି ରାଜାଙ୍କୁ ଅଭିବାଦନ ଜଣାଇବା ମାତ୍ରେ ରାଜା ରୁକ୍ଷ ଗଳାରେ କହିଲେ, ଶ୍ରୀପତି, ପୁରସ୍କାର ସମ୍ବାଦ ତମକୁ ବ୍ୟକ୍ତିଗତ ଭାବରେ ଦିଆଯାଇଛି, ମାତ୍ର ସର୍ବସାଧାରଣରେ ଘୋଷଣା ହୋଇନାହିଁ। ସେ ଘୋଷଣା ହେବାକୁ ବିଳମ୍ବ ଅଛି। ଘୋଷଣାର ମାସକ ପରେ ଯାଇ ପୁରସ୍କାର ଦିଆହେବ। ତମେ। ଶ୍ରୀପତି ନମ୍ର ଭାବରେ କହିଲେ, ମହାରାଜ, ମୁଁ ସେଇଥିପାଇଁ ଦୌଡ଼ି ଆସିଛି। ଆପଣ ଘୋଷଣା କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ। ଯେଉଁ ରାଜ୍ୟରେ ଲଳିତ ଭଳି ମହାକବି ଅଛନ୍ତି, ସେ ରାଜ୍ୟରେ ମୋ ଭଳି କବିକୁ ସମ୍ମାନ ଦେବାର ସିଦ୍ଧାନ୍ତ କାହିଁକି କରାଗଲା? ଆପଣ ଦୟାକରି ଆପଣଙ୍କ ସିଦ୍ଧାନ୍ତର ପୁନର୍ବିଚାର କରନ୍ତୁ। ମୋର ନମ୍ର ଅନୁରୋଧ, ତାଙ୍କୁ ସମ୍ମାନ ଦିଅନ୍ତୁ। ଲଳିତଙ୍କ ପ୍ରତିଭା ତୁଳନାରେ ମୋର କାବ୍ୟକୃତି ଅତି ତୁଚ୍ଛ। ଲଳିତ ଉଠିପଡ଼ିଲେ ଓ ଶ୍ରୀପତିଙ୍କୁ କୁଣ୍ଢାଇ ପକାଇ କହିଲେ, କବି ଶ୍ରୀପତି, ରାଜା କବିତାର ମାନ ନିର୍ଣ୍ଣୟ କରିବାରେ ସୁଦକ୍ଷ। ସେ ଯେତେବେଳେ ତୁମ କବିତାରେ ମୁଗ୍ଧ ହୋଇଛନ୍ତି, ସେତେବେଳେ ତୁମେ ଯେ ପୁରସ୍କାର ପାଇବାର ଯୋଗ୍ୟ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ତୁମେ ଯେଉଁ ଲଳିତ କଥା କହୁଛ, ସେ ଲୋକ ହେଉଛି ମୁଁ। ତୁମେ ମଣିଷ ହିସାବରେ କେଡ଼େ ମହତ୍, ତା'ର ପରିଚୟ ମୁଁ ଆଜି ପାଇଲି। ଉଭୟ ଦୃଷ୍ଟିରୁ ତୁମେ ରାଜସମ୍ମାନର ଯୋଗ୍ୟ। ଯଥା ସମୟରେ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଲା। ରାଜକବି ଲଳିତ ହିଁ ଶ୍ରୀପତିଙ୍କୁ ପୁରସ୍କାର ପ୍ରଦାନ କଲେ। ଧନ୍ୟବାଦ।